କଂଗ୍ରେସର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟର ଚାରିଜଣ ବରିଷ୍ଠ ପୂର୍ବତନ ପ୍ରଶାସନିକ ଅଧିକାରୀ, ଏମ୍ଏସ୍ଏମ୍ଇର ପୂର୍ବତନ ସଚିବ ପଞ୍ଚାନନ ଦାସ, ଅବସରପ୍ରାପ୍ତ ଆଇଏଏସ୍ ଷ୍ଟିଲ୍ ଓ ମାଇନ୍ସର ସ୍ୱତନ୍ତ୍ର ସଚିବ ବିଶ୍ୱନାଥ ଆଚାର୍ଯ୍ୟ, ଅବସରପ୍ରାପ୍ତ ଆଇଏଏସ୍ ରବୀନ୍ଦ୍ରନାଥ ମିଶ୍ର, ଓଏଏସ୍ ଅବସରପ୍ରାପ୍ତ ବିଡିଏ ସଚିବ ଏବଂ ରାଜ୍ୟ ଘରୋଇ ବିଭାଗ ସ୍ୱତନ୍ତ୍ର ସଚିବ ଅବସରପ୍ରାପ୍ତ ଓଏଏସ୍ ଶ୍ରୀ ଉଦ୍ଧବ କର କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଉପରୋକ୍ତ ସମସ୍ତ ପଦାଧିକାରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ଗ୍ରହଣ କରିନେଇଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ କଂଗ୍ରେସ ଦଳ ଏକ ପୁରାତନ ସର୍ବବୃହତ୍ ରାଜନୈତିକ ଦଳ। କଂଗ୍ରେସ ସର୍ବଦା ସମାଜର ନିମ୍ନ ସ୍ତରରେ ଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆସୁଛି। ରାଜ୍ୟ ସରକାର 23 ବର୍ଷ ଧରି ପ୍ରତିଶ୍ରୁତି ଦେଇ କେବଳ ଧୂଆଁବାଣ କରିଚାଲିଛନ୍ତି। ଏଭଳି କୁଶାସନ ବିରୋଧରେ ଆଗାମୀ 2024 ମସିହାରେ ସମସ୍ତେ ଆଗେଇ ଆସିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର ସମସ୍ତଙ୍କୁ ସ୍ୱାଗତ କରି କହିଥିଲେ, ବିଜୁ ଜନତା ଦଳ ଅମଳରେ ପ୍ରଗତି ସ୍ଥାଣୁ ପାଲଟି ଯାଇଛି। ଏ ସରକାର ସମୟରେ ଚୋରି, ଡକାୟତି, ନାରୀ ନିର୍ଯାତନା, ସ୍ୱାସ୍ଥ୍ୟ, ଶିକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଥିଲେ ଯେ ସମସ୍ତଙ୍କୁ ଦଳରେ କାମ କରିବାର ଅପୂର୍ବ ସୁଯୋଗ ରହିଛି। ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କର ଅଭାବ ଅସୁବିଧାକୁ ଭଲ ଭାବେ ଜାଣନ୍ତି। ଏମାନଙ୍କ ପାଖରେ କାର୍ଯ୍ୟ କରିବାର ବହୁ ଅଭିଜ୍ଞତା ରହିଛି। ସେମାନେ ନିଜକୁ ସମର୍ପିତ ଭାବରେ କାର୍ଯ୍ୟ କରନ୍ତୁ ବୋଲି ଆହ୍ୱାନ କରିଥିଲେ। ପ୍ରଦେଶ କଂଗ୍ରେସ ମିଡିଆ ବିଭାଗର ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ନିଜର ପ୍ରତିକ୍ରିୟା ରଖି କଂଗ୍ରେସ ଦଳର ଯୋଗ ଦେଇଥିବା ଉପରୋକ୍ତ ଚାରି ପୂର୍ବତନ ପ୍ରଶାସନିକ ଅଧିକାରୀ କହିଥିଲେ ଯେ ଆମ୍ଭେମାନେ ଜନସାଧାରଣଙ୍କର ନିଃସ୍ୱାର୍ଥ ସେବା ଭାବନା ରଖି କଂଗ୍ରେସର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ଯୋଗ ଦେଇଛୁ। କଂଗ୍ରେସ ଏକମାତ୍ର ଦଳ ଯିଏକି ସୁଶାସନ ପ୍ରଦାନ କରି ଦେଶ ଓ ରାଜ୍ୟକୁ ଆଗେଇ ନେଇପାରିବ। ଆମେ ଆଜି ଯେଉଁ ସ୍ତରରେ ପହଞ୍ଚି ପାରୁଛୁ, ତା ପଛରେ କଂଗ୍ରେସ ସରକାରଙ୍କର ବଡ଼ ଅବଦାନ ରହିଛି। ରାଜ୍ୟରେ ଯଦି ସରକାରୀ ଶିକ୍ଷା ବ୍ୟବସ୍ଥା ନଥାନ୍ତା, ତାହେଲେ ଆମେ ଗାଁ ଗହଳିରେ ପାଠ ପଢ଼ି ଆଜି ଏଠି ପହଞ୍ଚି ପାରିନଥାନ୍ତୁ। ଆଜି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ଘରୋଇକରଣ ହୋଇଯାଇଛି। ପିଲାମାନଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ୁଛି। ଉଚ୍ଚ ଶିକ୍ଷା କଥା କହିଲେ ନ ସରେ। ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ରାଜ୍ୟରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଆମ୍ଭମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ତାହାକୁ ଯଥାଶକ୍ତି ପାଳନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସର୍ବଶ୍ରୀ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ପୂର୍ବତନ ସାଂସଦ ସୁଶୀଳା ତିରିଆ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ଭୁଜବଳ ମାଝୀ, ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ମାନସ ଚୌଧୁରୀ, ସୁଦର୍ଶନ ଦାସ, ତରୁଣ ମିଶ୍ର, ଅଶୋକ ଦାସ, ମନୋରଞ୍ଜନ ଦାସ, ରଜନୀ ମହାନ୍ତି, ପ୍ରକାଶ ମିଶ୍ର, ସୁବ୍ରତ ମହାପାତ୍ର, ମୋତିଲାଲ ଦାସ, ନରୋତ୍ତମା ନାୟକ, ପ୍ରଦୀପ ମହାପାତ୍ର, ମିହିର ଆଚାର୍ଯ୍ୟ, ଜ୍ଞାନରଞ୍ଜନ ପଟ୍ଟନାୟକ, ଦୀପକ ମହାନ୍ତି, ଜୟକୃଷ୍ଣ ସୁବୁଦ୍ଧି, ପ୍ରଭାତ ପ୍ରତାପ ବଳିୟାର ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ଚାରିଜଣ ବରିଷ୍ଠ ଅଫିସର ଜଏନ୍ କରିଛନ୍ତି, ଯେଉଁମାନେ କି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ସେକ୍ରେଟାରୀ କିମ୍ବା ସ୍ୱତନ୍ତ୍ର ଶାସନ ସଚିବ ହିସାବରେ କାମ କରିଛନ୍ତି। ତେଣୁ ସେମାନେ ଆଜି ଜଏନ୍ କରିଛନ୍ତି କଂଗ୍ରେସ ପାର୍ଟିରେ। ଏଇଥିପାଇଁ ଜଏନ୍ କରିଛନ୍ତି ଯେ କଂଗ୍ରେସର ଆଦର୍ଶ, କଂଗ୍ରେସର ଯେଉଁ ଚିନ୍ତାଧାରା, ସେଥିପ୍ରତି ତାଙ୍କର ଯେଉଁ ଆଗ୍ରହ ରହିଛି, ସେଥିପାଇଁ ସେମାନେ ଜଏନ୍ କରିଛନ୍ତି ଏବଂ କଂଗ୍ରେସ ମାଧ୍ୟମରେ ସେ ଓଡ଼ିଶାର ଲୋକଙ୍କର କିଛି ଗୋଟାଏ ଉନ୍ନତି କରିବା ପାଇଁ ସେମାନେ ଆସିଛନ୍ତି। ତାଙ୍କର ଏକମାତ୍ର ଚିନ୍ତାଧାରା ହେଲା ଯେ କେମିତି ଜନସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ବ୍ୟବସ୍ଥା ଚାଲିଛି, ତାକୁ କେମିତି ତାର ପରିବର୍ତ୍ତନ କରିବା ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ସେମାନେ ଆସିଛନ୍ତି। ଯେହେତୁ ସେମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ସେମାନଙ୍କର ଦକ୍ଷତା ରହିଛି, ତେଣୁ ସେମାନେ କଂଗ୍ରେସ ଦଳକୁ ତାଙ୍କର ବୌଦ୍ଧିକତା ହିସାବ ସହିତ ସେମାନେ ଆମକୁ ସାହାଯ୍ୟ କରିବେ ଏବଂ କଂଗ୍ରେସକୁ ସମୃଦ୍ଧ କରିବେ।